ପ୍ରଥମେ ଗୁହାରି କଲେ, ଶେଷରେ ନିଷ୍ପତ୍ତି ନେଲେ। ଏମିତି କିଛି ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଚିନ୍ତାଗୁଡ଼ା ଗ୍ରାମବାସୀ। ଏଠାରେ 5 ବର୍ଷ ତଳେ NBCC ନାମକ ଏକ ଠିକା ସଂସ୍ଥା ରାସ୍ତା ପାଇଁ ଲକ୍ଷାଧିକ ଟଙ୍କା ନେଇଥିଲା, କିନ୍ତୁ ଅଧପନ୍ତରିଆ ଭାବେ ଛାଡ଼ି ଦେଇଛି। ଶେଷରେ ଗ୍ରାମବାସୀମାନେ ବର୍ଷା ଋତୁ ଆସିଲା ନାଇଁ ନଥିବା ଅସୁବିଧା ହେଉଥିଲେ, କିନ୍ତୁ ଆଜି ନିଜସ୍ୱ ଅର୍ଥ ବ୍ୟୟ କରିକି ମାଟି ପକାଇଛନ୍ତି ଏବଂ ତତ୍ସହିତ ନିଜେ ମଧ୍ୟ ଶ୍ରମିକ ସାଜିଛନ୍ତି। ସିଧାସଳଖ ଆମେ ଗ୍ରାଉଣ୍ଡରେ ଅଛୁ, ତାଙ୍କ ସହିତ କଥା ହେବା, ଏ ରାସ୍ତାକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଏ ରାସ୍ତା ଯେଉଁ ଇଏ ଅଛି, ଆପଣଙ୍କ ପରିଚୟ ଟିକେ ଦେବେ ଆଉ କହିବେ।
ହଉ, ମୋ ନାଁ ହେଉଛି ମୀନ କେଣ୍ଡ୍ରୁକା, ଚିନ୍ତାଗୁଡ଼ା ଗ୍ରାମ। ଏଇଟା ବହୁତ ବର୍ଷ, ମାନେ 5 ବର୍ଷ ହେଲାଣି, ଏବେ ଯାଏଁ ରାସ୍ତା ହେଇପାରୁନାହିଁ। ସେଥିପାଇଁ ଆମେ ଯେଉଁ ନିଷ୍ପତ୍ତି ନେଲୁ ଯେ ଆଜି ମାନେ ଆମ୍ବୁଲାନ୍ସ ଆସିପାରୁନାହିଁ, ଆମର ବହୁତ ଅସୁବିଧା ହେଉଛି ବର୍ଷା ହେଲେ ବୋଲି ଆମେ ଆଜି ନିଜେ ଗାଁ ବାଲା ବାହାରିକିରି ନିଜେ ଆମ ରାସ୍ତାକୁ ତିଆରି କରିବାକୁ ନିଷ୍ପତ୍ତି ନେଇଛୁ। ହଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଶୁଣିପାରୁଥିଲେ ଏଇ ଯେଉଁ ପ୍ରତିକ୍ରିୟା। ଆଉ ଜଣେ ଅଛନ୍ତି, ତାଙ୍କର ଟିକେ ରିଆକ୍ସନ୍ ନେବା। ଆଜ୍ଞା, ଏଇ ଯେଉଁ ରାସ୍ତା ତ ଆପଣମାନେ ନିୟୋଜିତ ହେଇଛନ୍ତି, ମୋଟ କେତେ ଜଣ ଆଜି ନିୟୋଜିତ ହେଇଛନ୍ତି ଏବଂ ଏଇ ଯେଉଁ ମରାମତି କରିବାକୁ ଚାହିଁଲେ, ଏହା ଆଗରୁ କାହାକୁ କହିଛନ୍ତି କି ନା ଅଫିସରମାନଙ୍କୁ?
ଆଜ୍ଞା, ମୋର ନାଁ ହେଉଛି ଶିବାନା ହୁଇକା, ଘର ହେଉଛି ଚିନ୍ତାଗୁଡ଼ା। ଏଇଟା ହେଉଛି ଆମ ଗାଁ ରାସ୍ତା, ଏଇଟା ପାଞ୍ଚ ଖଣ୍ଡ ଗାଁ ରାସ୍ତା। ଆଜି ନୂଆସାହି, ଚିନ୍ତାଗୁଡ଼ା, କୁଶ୍ରୀ ପେଣ୍ଟ, ପାତରପାଡ଼, ମାକଡ଼ଜଲା, ଏ ପାଞ୍ଚ ଖଣ୍ଡ ଗାଁ ରାସ୍ତା ଆଜ୍ଞା। ଏଟା ଆମେ ଯେତେ ସରକାରକୁ ବୁଝାଇଲେ ବି ଆମର କଥା ବୁଝୁନାହାନ୍ତି, ଆଜି ଆମର କଥା ମାନୁନାହାନ୍ତି ଆଉ ଆମକୁ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ଆମେ ଏ ରାସ୍ତା ଯେମିତି 5 ବର୍ଷ ଆଗରେ ହେଇଥିଲା, ସବୁ ମାଟି କାମ କରି ଛାଡ଼ିଦେଲେ। ବର୍ଷା ହେଲା, ଅର୍ଧା ଝିକିଦେଲା, ଗାତ ପାତ ହେଇକରି ଆମର ଆମେ ଠିକ୍ ଟାଇମ୍ ଜ୍ୱର ଦୁଃଖ ହେଲେ ମିଶା ମେଡ଼ିକାଲ ଯାଇପାରୁନୁ। ଏମିତି ଅବସ୍ଥାରେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମର କଥା ତ କିଏ ତ ଶୁଣୁନାହାନ୍ତି।
ନିଶ୍ଚିତ ଭାବେ ଏ ହେଉଛି ପ୍ରତିକ୍ରିୟା। ତେବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରି ବୁଝିବା ଯେ ଏ ରାସ୍ତା ଯୋଗୁଁ ଆପଣମାନେ ଖରା ବର୍ଷା ଅନେକ ସମୟରେ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ରୋଗ ଜ୍ୱର ହେଲେ କେମିତି କରୁଛ, ଏ ରାସ୍ତା ଦେଇ କେମିତି ନେଉଛ?
ଆମର ସବୁବେଳେ ଆମର ଏମିତି ଅବସ୍ଥା ଆଜ୍ଞା। BDO ସାର୍କୁ ଦେଲେ ବି ସେ ମାନେ କପିଟା ରିସିଭ୍ କରୁନାହାନ୍ତି, ଆଉ ଯେଉଁଟା ଲେଖାଲୁଖି କରୁଛୁ ସେ କପିଟା ବି ରିସିଭ୍ କରୁନାହାନ୍ତି। ରିସିଭ୍ କରୁଛନ୍ତି କେଉଁଠି ରଖୁଛନ୍ତି କି କିଛି ଜଣାପଡ଼ୁନାହିଁ ଏକା ହେଲା। ତା ବାଧା ନାହିଁ କି ଆମେ ଆଜି କ'ଣ ବୋଲେ ଆମର ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି, ଆଉ ଆମର ଯେଉଁ ଜ୍ୱର ଦୁଃଖ ଯେଉଁଟା ହେଲେ ବି ଯାଇପାରୁନାହାନ୍ତି। ସେଇ ହିସାବରେ ନାଇଁ କି ଆଜି ଆମେ ନିଜେ ବାହାରି କରି ନାଇଁ କି ଆମେ ଗୋଟେ ରାସ୍ତା ଚଲାଇଛୁ ହେଲା।
ଆଚ୍ଛା, ବ୍ଲକ ତମର ଚିନ୍ତାଗୁଡ଼ା ଗାଁରୁ ବ୍ଲକ କେତେ କିଲୋମିଟର ପାଖରେ ଅଛି?
ଆମର 12 କିଲୋମିଟର ଆଜ୍ଞା।
ଆଚ୍ଛା, ଶୁଣିବାକୁ ପାଉଥିଲୁ କିଛି ବର୍ଷ ତଳେ ପାଣ୍ଡିଆନ ମଧ୍ୟ ଆସିଥିଲେ।
ହଁ, ପାଣ୍ଡିଆନ ସାର୍ ଆସିଲେ, ଆସିଲା।
କୋଉ ରାସ୍ତା ଦେଇ ଆସିଥିଲେ?
ଏ ରାସ୍ତା ପାଇଁ ବୋଲିକରି ଆସିଥିଲା ସାର୍। ପାଣ୍ଡିଆନ ସାର୍ ଏବେ ଆସିଲା, ସେ ପାଣ୍ଡିଆନ ସାର୍ କହିଲା, ଆଉ ଯେଉଁଟା କହିଲେ ବି ସେ ଟୋଟାଲ୍ ହେଲା ନାହିଁ ଏକା, କିଛି ହେଲା ନାହିଁ ସାର୍। ସେଥିପାଇଁ ଆମେ ଟିକେ ଅବସ୍ଥା ହେଇକରି ଅଛୁ। ତାପରେ ନାଇଁ କି ରାସ୍ତା ନାଇଁ କି ଆମର ଗଭର୍ଣ୍ଣମେଣ୍ଟ ନାଇଁ କି ଯେଉଁଟା ଆମକୁ କେଉଁ ଗଭର୍ଣ୍ଣମେଣ୍ଟ ବି ବୁଝିପାରୁନ ହେଲା, ବୁଝିପାରୁନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଶୁଣିପାରୁଥିଲେ। ଆଉ ଜଣେ ବୃଦ୍ଧା ଅଛନ୍ତି ଗାଁର, ଟିକେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ। ତେବେ ଗତ 24 ବର୍ଷ ସରକାର ବିଜେଡ଼ି ସରକାର ଥିଲା ଏବଂ ଖୋଦ୍ ସେତେବେଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଯାହାକୁ କୁହାଯାଉଥିଲା ଭି.କେ. ପାଣ୍ଡିଆନ, ସେ ମଧ୍ୟ ଏଇ ଚିନ୍ତାଗୁଡ଼ା ଗାଁରେ ଯେଉଁ ହେବାକୁ ଥିବା 180 କୋଟିର ପ୍ରକଳ୍ପ ଯେଉଁଟାକି ଡ୍ୟାମ୍, ତାହା ମଧ୍ୟ ଦେଖିବାକୁ ଆସିଥିଲେ, ସମୀକ୍ଷା କରିଥିଲେ, ଏଇ ରାସ୍ତା ଦେଇକି ଯାଇଥିଲେ। କିନ୍ତୁ ସେତେବେଳେ ଯେମିତି ଥିଲା ଆଉ ଏବେ ମଧ୍ୟ ସେମିତି। ପାଣ୍ଡିଆନ ହେଉ କିମ୍ବା ସରକାରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଗଲା। ଦେଖିବାର କଥା ଚିନ୍ତାଗୁଡ଼ା ଗ୍ରାମବାସୀଙ୍କ ପାଇଁ କେବେ ବିକାଶର ବାଟ ଫିଟୁଛି ଏବଂ ଏ ରାସ୍ତା ସେମାନଙ୍କ ପାଇଁ ସଜାଡ଼ି ହେଉଛି। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଚିନ୍ତାଗୁଡ଼ା ଗାଁ ପରିସରରୁ ଗିରିଧର ଖରା, OTV।